ମୁଁ ଜାଣିଛି ତମର ଏବେ ମନ ଦୁଃଖ ଅଛି, ହେଲେ
ଆରତି, ତୁ କାନ୍ଦେନା ପ୍ଲିଜ୍। ତୋ ମନରେ କ'ଣ ଚାଲିଛି ମୁଁ ସବୁ କିଛି ବୁଝିପାରୁଛି। ଯାହା ସବୁ ଘଟଣା ଘଟିଗଲା ସେସବୁ ଭୁଲିବାକୁ ଟିକେ ଟାଇମ୍ ଲାଗିବ, ହେଲେ ତୁ ଜମାରୁ ବି ବ୍ୟସ୍ତ ହନି, ସବୁ କିଛି ବହୁତ ଜଲ୍ଦି ଠିକ୍ ହେଇଯିବ। ତୁ ଗୋଟେ ବହୁତ ବଡ଼ ଡିସିସନ୍ ନେଇଛୁ। ଏମିତି କରିବା ପାଇଁ ସମସ୍ତଙ୍କ ପାଖରେ ସାହସ ନଥାଏ। ହେଲେ ଆରତି, ତୁ ଯାହା ବି ଡିସିସନ୍ ନେଇଛୁ ତତେ ତାକୁ ଫେସ୍ କରିବାକୁ ପଡ଼ିବ। ବାସ୍ ତୁ ନିଜକୁ ଟିକେ ସମ୍ଭାଳ।
ଦେଖ ଆୟୁଷ, ମୁଁ ଜାଣିଛି ଆରତୀଙ୍କ ସହିତ ସବୁବେଳେ ଝଗଡ଼ା ହୁଏ, ହେଲେ ଏବେ ସମୟ ବଦଳି ଯାଇଛି। ଆରତୀଙ୍କ ସହିତ ବାହାଘର ହେଇଯାଇଛି। ଏବେ ତୁ ତାଙ୍କର ସବୁ ଦାୟିତ୍ୱ ନେବୁ, ତାଙ୍କ ଭଲ ମନ୍ଦ ସୁଖ ଦୁଃଖ ଏବେ ସବୁକିଛି ତୋ ଦାୟିତ୍ୱ ଆୟୁଷ। ଆୟୁଷ, ଆରତୀ ଏବେ ତୋ ସ୍ତ୍ରୀ, ପ୍ଲିଜ୍ ତାଙ୍କୁ ଭଲରେ ରଖିବାକୁ ଚେଷ୍ଟା କରିବୁ, ଖୁସିରେ ରଖିବାକୁ ଚେଷ୍ଟା କରିବୁ। ଏତିକି ମୋ କଥା ରଖିବୁ ପ୍ଲିଜ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।